ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘର ରାଷ୍ଟ୍ରୀୟ ପଦାଧିକାରୀ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ବଡ଼ମାଲ ଗୋଳାବାରୁଦ କାରଖାନା ସ୍କୁଲ ପଡ଼ିଆଠାରେ ଏହା 3 ଦିନ ଧରି ଆୟୋଜିତ ହୋଇଥିଲା। ଏହି ବିଶାଳ ସମାବେଶରେ ଦେଶର 41ଟି ଗୋଳାବାରୁଦ କାରଖାନାର 140 ଜଣ ସଂଘ ପଦାଧିକାରୀ ସାମିଲ ହୋଇଥିଲେ।
ଗୋଳାବାରୁଦ କାରଖାନା ବଡ଼ମାଲରେ ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘର ଅଲ୍ ଇଣ୍ଡିଆ ରାଷ୍ଟ୍ରୀୟ ପଦାଧିକାରୀ ତଥା କେନ୍ଦ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟର 3 ଦିବସୀୟ କନଫରେନ୍ସ ଅଛି, ମିଟିଂ ଅଛି। ଇନେ ମନ୍ଥନ କରାହେଉଛି ଯେ ସରକାର ଦ୍ୱାରା ଯେ ନିର୍ଣ୍ଣୟ ନିଆଯାଉଛି, କର୍ପୋରେସନ୍ ହେଲା କିମ୍ବା ଆମର ନୂଆ ପିଲାମାନଙ୍କର ଯେନ୍ NPS scheme ଅଛି, ସେଟା ସ୍କ୍ରାପ୍ କରବାର୍ ଲାଗି, ତାପରେ CGIGSର ଏନହେନ୍ସ କରବାର୍ ଲାଗି, ଏସବୁ ବିଷୟରେ ଇନେ ତମାମ ମନ୍ଥନ କରାଯାଉଛି। ତାର ସାଙ୍ଗେ ସାଙ୍ଗେ ଆମର ଗୋଳାବାରୁଦ କାରଖାନା ବଡ଼ମାଲ ଯେହେତୁ ଗୋଟେ ଲୋକାଲ୍ ପେରିଫେରିରେ ଅଛେ, ବହୁତ 14 ଖଣ୍ଡ ଗାଁ ଲୋକ ଡିସପ୍ଲେସ୍ ହେଇଛନ୍, ତ ସେମାନଙ୍କର କେନ୍ତା କରି ଡେଭଲପମେଣ୍ଟ ହେବା, ଯେନ୍ଟାକି ଅନୟୁଟିଲାଇଜ୍ ଲ୍ୟାଣ୍ଡ ଅଛି ସେଟାକେ କେନ୍ତା କରି ୟୁଜ୍ କରାଯିବା ଆରୁ ସେନେ ଲୋକାଲ୍ କେନ୍ତା କରି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରାଯିବା, ସେ ବିଷୟରେ ବି ନେଇକରି ଆମେ ତାର ମନ୍ଥନ କରୁଛୁ।
अधिकारियों का मीटिंग था। इसमें देश भर से बहुत सारे विभाग जो हैं डिफेंस में काम करते हैं, जैसे ऑर्डिनेंस फैक्ट्रीज़ है, DGQA है, DGAQA है, एयरफोर्स है, नेवी है, DRDO है, आर्मी में MES है, डिपो है, मिलिट्री फार्म है, ये EME के वर्कशॉप हैं। इन तमाम सारे वर्कशॉप से हमारे राष्ट्रीय कार्यकारिणी और पदाधिकारी के सदस्य आए थे, आए हुए हैं और यहाँ पर 3 दिनों हमको तमाम सारी चर्चाएं करनी हैं।
ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ସମ୍ମାନିତ ଅତିଥି ଭାବେ BPMSର ରାଜେଶ ଚୌଧୁରୀ, SN Batwe, MP Singh, Mukesh Singh ଓ G3 Kumar ପ୍ରମୁଖ ମଞ୍ଚାସୀନ ଥିଲେ।
ବହୁତ ଭଲ ଆଲୋଚନା ହେଲା ଆମର ସବୁ ଆଭେନ୍ୟୁଜକୁ ନେଇକରି। ଆଉ ଇନ୍ the coming days Balangir ସାଂସଦ ହିସାବରେ ମୁଇଁ ବି ଚାହୁଁଛି କି ଇନେ ଏଫିସିଏଣ୍ଟଲି ଅର୍ଡିନାନ୍ସ ଫ୍ୟାକ୍ଟ୍ରିର କାମ ଚଲେ ଆଉ ଯେତିକି ଆମେ ଇନେ ଡେଭଲପମେଣ୍ଟ କରିପାରମୁ, ଲୋକମାନଙ୍କର ପାଇଁ ବି କିଛି ସୁବିଧା କରାଇ ପାରମୁ ତାଙ୍କର ଏକ୍ସେସ୍ ଲ୍ୟାଣ୍ଡରେ, ଯେତିକି ସେମାନେ ସ୍ପେୟାର କରିପାରିବେ, ଯଦି ଆମେ ଏମ୍ପ୍ଲୟମେଣ୍ଟ ଜେନେରେଟିଂ ଆକ୍ଟିଭିଟି କରିପାରମୁ, ତ ସେଟା ସମସ୍ତଙ୍କର ପାଇଁ, ଜିଲ୍ଲା ପାଇଁ ଭଲ ରହିବ।
ଏଥିରେ ପ୍ରତିରକ୍ଷା କାରଖାନାର ଶ୍ରମିକମାନଙ୍କର ବହୁବିଧ ଉନ୍ନତି ସମ୍ବନ୍ଧରେ ଆଲୋକପାତ କରାଯାଇଥିଲା। ଏଥିରେ ରବୀନ୍ଦ୍ର କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିବା ବେଳେ ପ୍ରତିରକ୍ଷା ମଜଦୁର ସଂଘର ବଡ଼ମାଲର କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ ସହଯୋଗ କରିଥିଲେ।
ଆମର ଯେନ୍ 3 ଦିବସୀୟ ପ୍ରତିରକ୍ଷା ମଜଦୁର ସଂଘର କାର୍ଯ୍ୟକାରିଣୀ ବୈଠକରେ ସାରା ଭାରତର 41ଟା ଫ୍ୟାକ୍ଟ୍ରିରୁ ଆମର କାର୍ଯ୍ୟକାରିଣୀ ସଦସ୍ୟମାନେ ଆସିଛନ୍। ଅଲ୍ ଇଣ୍ଡିଆରୁ ଇ ମିଟିଂଟା ସାର୍ ଆମର ତ୍ରିଦିବସୀୟ ଆୟୋଜନ କରାଯାଇଛି।
ସଇଁତଲା ପ୍ରତିନିଧି ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।